ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟ୍ରେଣ୍ଡ ୱାନ୍ କ୍ଲାସେସରେ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପଲାସୀ ଯୁଦ୍ଧ କେବେ ହୋଇଥିଲା? ଏ 1757, ବି 1920, ସି 1940, ଡି 1820। ସଠିକ୍ ଉତ୍ତରଟି ହେଉଛି ଏ 1757। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏ ଉମେଶ ଚନ୍ଦ୍ର ବାନାର୍ଜୀ, ବି ଜବାହରଲାଲ ନେହେରୁ, ସି ଜେ ଏସ୍ ଠାକୁର, ଡି ଏପିଜେ ଅବଦୁଲ କଲାମ। ସଠିକ୍ ଉତ୍ତରଟି ହେଉଛି ବି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? ଏ ମୁମ୍ବାଇ, ବି ସିମଳା, ସି ଇମ୍ଫାଲ, ଡି ଡେରାଡୁନ। ସଠିକ୍ ଉତ୍ତରଟି ହେଉଛି ବି ସିମଳା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? ଏ 1707, ବି 1930, ସି 1526, ଡି 1427। ସଠିକ୍ ଉତ୍ତରଟି ହେଉଛି ବି 1930। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଖଣ୍ଡର ଜିଲ୍ଲା ସଂଖ୍ୟା କେତେ? ଏ 13, ବି 14, ସି 15, ଡି 16। ସଠିକ୍ ଉତ୍ତରଟି ହେଉଛି ଏ 13। ପରବର୍ତ୍ତୀ ପ୍ରଶ୍ନ, ଦାଦ୍ରା ନଗର ଓ ହାବେଳିର ରାଜଧାନୀର ନାମ କ'ଣ? ଏ ଡେରାଡୁନ, ବି ଭୋପାଳ, ସି ସିଲଭାସ, ଡି ପାଟନା। ସଠିକ୍ ଉତ୍ତରଟି ହେଉଛି ସି ସିଲଭାସ। ପରବର୍ତ୍ତୀ ପ୍ରଶ୍ନ, ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏ ଝାଡ଼ଖଣ୍ଡ, ବି ହରିୟାଣା, ସି ବିହାର ବୈଶାଳୀ, ଡି କେରଳ। ସଠିକ୍ ଉତ୍ତର ସି ବିହାର ବୈଶାଳୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ରାଜଧାନୀର ନାମ କ'ଣ? ଏ ରାଞ୍ଚି, ବି ଲକ୍ଷ୍ନୌ, ସି ଜୟପୁର, ଡି ଚେନ୍ନାଇ। ସଠିକ୍ ଉତ୍ତର ବି ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶର ଜିଲ୍ଲା ସଂଖ୍ୟା କେତେ? ଏ 9, ବି 10, ସି 11, ଡି 12। ସଠିକ୍ ଉତ୍ତର ଡି 12। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭେନ୍ଦ୍ରମ କେଉଁଠାରେ ଅବସ୍ଥିତ? ଏ କେରଳ, ବି ବିହାର, ସି ଓଡ଼ିଶା, ଡି ତ୍ରିପୁରା। ସଠିକ୍ ଉତ୍ତର ଏ କେରଳ।